ଗାଡ଼ି ତୁମ ଭାଇ ଚଳାଇବ। କୋଟି କୋଟି ମୂଲ୍ୟର କାର୍ ଛାଡ଼ି ବସ୍ ଡ୍ରାଇଭର ହେଲେ ରୋହିତ ଶର୍ମା। ଭିଡ଼ିଓ ହେଉଛି ଭାଇରାଲ। ତେବେ କ'ଣ ପାଇଁ ରୋହିତ ଶର୍ମା ଚଳାଇଲେ ବସ୍, କ'ଣ ରହିଛି ପୁରା କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଟ୍ରାକ୍କୁ ଫେରିବା ପରେ ଦଳର ଖେଳାଳିମାନେ ମଧ୍ୟ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ଲଗାତାର ତିନୋଟି ମ୍ୟାଚ୍ ହାରିଯିବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ଦଳର ପରବର୍ତ୍ତୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଆଜି ରାତି 7:30ଟାରୁ ଆରମ୍ଭ ହେବ। ତେବେ ଟୁର୍ଣ୍ଣାମେଣ୍ଟର ଏହି ବଡ଼ ମ୍ୟାଚ୍ ପୂର୍ବରୁ ଯେତେବେଳେ ମୁମ୍ବାଇ ଦଳ ବସ୍ ଯୋଗେ ସେମାନଙ୍କ ହୋଟେଲରେ ପହଞ୍ଚିଥିଲେ, ସେତେବେଳେ ରୋହିତ ଶର୍ମା ଷ୍ଟିଅରିଂ ଦାୟିତ୍ୱ ସମ୍ଭାଳିଥିଲେ। ଯେତେବେଳେ ଦଳର ସଦସ୍ୟମାନେ ବସ୍ରୁ ଓହ୍ଲାଇଥିଲେ, ସେତେବେଳେ ରୋହିତ ଡ୍ରାଇଭର ସିଟ୍କୁ ଯାଇ ଷ୍ଟିଅରିଂ ସମ୍ଭାଳିଥିଲେ। ରୋହିତ ଶର୍ମାଙ୍କ ଏହି ଅନ୍ଦାଜକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ଏହି ସମୟରେ ରୋହିତ ତାଙ୍କ ଫୋନ୍ରୁ ଭିଡ଼ିଓ ଏବଂ ଫଟୋ ମଧ୍ୟ ନେଇଥିଲେ। ରୋହିତ ଶର୍ମାଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଦିନକୁ ଦିନ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ମଧ୍ୟ ମଜାଳିଆ ମନ୍ତବ୍ୟ ଲେଖୁଛନ୍ତି।